ବିଜେପି କର୍ମୀଙ୍କୁ ଆକ୍ରମଣ, ଗାଡ଼ି ଭାଙ୍ଗିଲେ ବିଜେଡି ସମର୍ଥକ। ପିପିଲିରେ ରାଜନୈତିକ ଅଶାନ୍ତି। ବିଜେପି ପତାକା ଚିରିବା ଏବଂ ପ୍ରଚାର ଗାଡ଼ିକୁ ବାଡ଼େଇବା ଅଭିଯୋଗରେ ରାସ୍ତା ରୋକ କଲେ ବିଜେପି କର୍ମୀ।
ପରିବା ଆଣିବାକୁ ଗଲାବେଳେ ତାଙ୍କ ପାଖରେ ଥିବା ପାର୍ଟି ବ୍ୟାନର, ବିଜେପିର ପାର୍ଟି ବ୍ୟାନରକୁ ଜଣେକ ବ୍ୟକ୍ତି ଚିରି ଦେଇଛନ୍ତି ଏବଂ ସେ ତାର ପ୍ରତିବାଦ କରିବାକୁ ତାଙ୍କୁ ଦି ଚାପୁଡ଼ା ମାରିଛନ୍ତି ବୋଲି ଅଭିଯୋଗ ହେଇଛି। ସେ ସଂକ୍ରାନ୍ତରେ ସେମାନେ ବିରୋଧ କରିକି କଣ୍ଟି ବଜାରରେ ରାସ୍ତା ଉପରେ ବସିଥିଲେ। ତାଙ୍କୁ ବୁଝାବୁଝି କଲା ପରେ ଏବଂ ସେମାନଙ୍କୁ ଆମେ ଆସୁରାନ୍ସ ଦେଲୁ ଯେ ତାଙ୍କ ଏଗେନଷ୍ଟ ଲିଗାଲ ଆକ୍ସନ୍ ଡେଫିନେଟଲି ନିଆଯିବ ଯଦି ସେ ଅଫେନ୍ସ କରିଛନ୍ତି। ଏହା କଲା ପରେ ସେମାନେ ଲିଫ୍ଟ ଅଫ୍ ହେଲେ।
ଲିଖିତ ଅଭିଯୋଗ କରୁଛନ୍ତି?
ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନେ ଆସୁଛନ୍ତି ଆସିକି ଅଭିଯୋଗ କରିବା ପାଇଁ।
ପିପିଲି କଣ୍ଟି ବାରିମୂଳ ଛକରେ ପ୍ରଚାର ଗାଡ଼ି ଡ୍ରାଇଭରକୁ ବିଜେଡି କର୍ମୀ ବାଡ଼େଇବା ଅଭିଯୋଗରେ ପିପିଲି ଜଟଣୀ ରାସ୍ତା ଅବରୋଧ କରିଥିଲା ବିଜେପି କର୍ମୀ। ତେବେ ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିବା ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଥିଲା। ସେପଟେ ଏନେଇ ପ୍ରତିକ୍ରିୟା ରଖିଛି ବିଜେପି। ବିଜେଡି ଏଭଳି ଆଚରଣ ଜାରି ରହିଲେ ପିପିଲି ଉପନିର୍ବାଚନରେ ବିଜେଡି କୌଣସି ପ୍ରଚାର ଗାଡ଼ି ପ୍ରଚାର କରିପାରିବ ନାହିଁ।
ଯେଉଁ ରାସ୍ତାରୋକ ହେଇଥିଲା, ତାର କାରଣ ହେଲା ଯେ ଜଣେ ଅସାମାଜିକ ତତ୍ତ୍ୱ, ବିଜୁ ଜନତା ଦଳର ସମର୍ଥକ, କଣ୍ଟି ଛକରେ ଆମର ଗୋଟେ ପ୍ରଚାର ଗାଡ଼ିରୁ ପତାକା, ମୋଟରସାଇକେଲରୁ ପତାକା ଚିରିଲା। ତାପରେ ଆସିକରି ଆମର ଗୋଟେ ପ୍ରଚାର ଗାଡ଼ିର ଯେଉଁ ଫ୍ଲେକ୍ସ ଲାଗିଥିଲା ସାଇଡ଼ରେ, ତାକୁ ଚିରି, ତା କାଚ ଭାଙ୍ଗି, ଡ୍ରାଇଭରକୁ ବାଡ଼େଇ ତାଠୁ ପଇସା ଛଡ଼େଇକିରି ନେଇଗଲା। ଆମେ ସେଇଥିପାଇଁକା ରାସ୍ତାରୋକ କରିଥିଲୁ ତାକୁ ଆରେଷ୍ଟ କରିବା ପାଇଁକା। ପୋଲିସ ପ୍ରଶାସନ ଆସିଲେ, ଆମକୁ ପ୍ରତିଶ୍ରୁତି ଦେଲେ ଯେ ନାଇଁ, ଆମେ ତାକୁ ଆରେଷ୍ଟ କରିବୁ, 24 ଘଣ୍ଟା ଭିତରେ ଆମେ ତାକୁ ଆରେଷ୍ଟ କରିବୁ। ଆଉ ସେ ପ୍ରତିଶ୍ରୁତି ପାଇବା ପରେ ଆମେ ଆମର ରାସ୍ତାରୋକ ପ୍ରତ୍ୟାହାର କଲୁ। କିନ୍ତୁ ମୋର ଗୋଟିଏ କହିବା କଥା, ଏ ଯେତେ ପ୍ରକାର ଅଶାନ୍ତି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଆଗରୁ ହେଉଥିଲା ବା ବର୍ତ୍ତମାନ ହେବାକୁ ବି ଯାଉଛି, ଏସବୁ ବିଜୁ ଜନତା ଦଳର ପ୍ରାୟୋଜିତ। ତେଣୁ ଆମେ ବି ବିଜୁ ଜନତା ଦଳକୁ ହୁସିଆର କରିଦେଉଛୁ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ହିସାବରେ, ଯଦି ଆଗାମୀ ଦିନରେ ଏହିପରି କାମ ଚାଲିବ, ତାହେଲେ ବିଜୁ ଜନତା ଦଳର କୌଣସି ପ୍ରଚାର ଗାଡ଼ି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଦେବୁନି ଆମେ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।